ଲଗାତାର ଦ୍ୱିତୀୟ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ କଲେ ଅପିଲ, ସୁନା କିଣା କମାଅ, ବିଦେଶ ଟୁରରେ ଯାଅ ନାହିଁ। ତେଲ ବ୍ୟବହାର କମାଇବାକୁ ମଧ୍ୟ କଲେ ଅପିଲ। ବୈଶ୍ୱିକ ଅନିଶ୍ଚିତତା ଏବଂ ଆର୍ଥିକ ବ୍ୟବସ୍ଥା ସୁଧାରିବା ପାଇଁ ବୈଦେଶିକ ମୁଦ୍ରା ଗଚ୍ଛିତ ରଖିବାକୁ ଦେଶବାସୀଙ୍କ ସହଯୋଗ ଲୋଡ଼ିଲେ ମୋଦି। ଶୁଭେନ୍ଦୁ ଅଧିକାରୀଙ୍କ ପ୍ରଥମ କ୍ୟାବିନେଟ୍ ବୈଠକ। ବାଂଲାଦେଶ ବର୍ଡରରେ ତାର ବାଡ଼ ପାଇଁ ବିଏସ୍ଏଫ୍କୁ ମିଳିବ ଜମି। ବଙ୍ଗରେ ଲାଗୁ ହେବ ଆୟୁଷ୍ମାନ ଭାରତ। ସେପଟେ ମନ୍ତ୍ରୀଙ୍କୁ ବିଭାଗ ବାଣ୍ଟିଲେ ଶୁଭେନ୍ଦୁ, ନିଜେ ରଖିଲେ ଗୃହ ବିଭାଗ। 31 ବିଧାନସଭା ଆସନର ପରିଣାମ ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲା ଟିଏମସି। ଏସ୍ଆଇଆର୍ ଯୋଗୁଁ ନିର୍ବାଚନ ଫଳାଫଳ ଉପରେ ପ୍ରଭାବ ପଡ଼ିଥିବା ଦର୍ଶାଇଲା କୋର୍ଟ, କହିଲେ ଆଉଥରେ ଆବେଦନ କର। ତାମିଲନାଡୁର ଏଆଇଏଡିଏମ୍କେ ଫାଟ ଅଧିକ ମେଲା ହେଲା। ଦୁଇଟି ଗୋଷ୍ଠୀରେ ଆସି ଶପଥ ନେଲେ ବିଧାୟକ। ପାଲାନିସ୍ୱାମୀଙ୍କୁ ଦଳ ପଦରୁ ହଟାଇବାକୁ ପଡ଼ିଲା ଦାବି। ସେପଟେ ଷ୍ଟାଲିନଙ୍କୁ ଭେଟିଲେ ବିଜୟ। ଏବଂ ବରଗଡ଼ ପଦ୍ମପୁରରେ ଘରେ ନିଆଁ ଲାଗି ବୃଦ୍ଧ ଜୀବନ୍ତ ଦଗ୍ଧ। ନୟାଗଡ଼ରେ ରାସ୍ତାକଡ଼ରୁ ଉଦ୍ଧାର ଅର୍ଦ୍ଧଦଗ୍ଧ ମୃତଦେହର ମିଳିଲା ପରିଚୟ। ମୃତକ କଦମଗିରି ଗାଁର ସଞ୍ଜୟ ପ୍ରଧାନ।